ବଲିଉଡର କିଙ୍ଗ ଖାନ ଶାହରୁଖ ଖାନଙ୍କୁ ହତ୍ୟା ଧମକ ଆସିଛି। ତେବେ ହତ୍ୟା ଧମକ ଦେଇଛନ୍ତି ଜଣେ ଅଜଣା ବ୍ୟକ୍ତି। ତେବେ ଯେତେବେଳେ ଶାହରୁଖ ଖାନଙ୍କୁ ହତ୍ୟା ଧମକ ଦିଆଯାଇଛି ଏବଂ ଜୀବନରୁ ମାରିଦେବା ପାଇଁ ହତ୍ୟା ଧମକ ଆସିଛି, ତେବେ ଏନେଇ ବଲିଉଡ ଜଗତରେ ହଇଚଇ ସୃଷ୍ଟି ହୋଇଛି। ତେବେ ଯେତେବେଳେ ଶାହରୁଖ ଖାନଙ୍କୁ ଜଣେ ଅଜଣା ବ୍ୟକ୍ତି ହତ୍ୟା ଧମକ ଦେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ହତ୍ୟା ଧମକ ଦିଆଯାଇଛି ଜୀବନରୁ ମାରିଦେବା ପାଇଁ, ପରବର୍ତ୍ତୀ ସମୟରେ ବାନ୍ଦ୍ରା ଥାନାରେ ମାମଲା ରୁଜୁ କରାଯାଇଥିଲା ଏବଂ ବିଏନ୍ଏସ୍ ଧାରା 308(4), 351, 3(4) ଧାରା ଅନୁଯାୟୀ ମାମଲା ରୁଜୁ ହୋଇଛି। ଯାହା ଜଣାପଡୁଛି ଯେ ବ୍ୟକ୍ତି, ଯେଉଁ ଅଜଣା ବ୍ୟକ୍ତି ହତ୍ୟା ଧମକ ଦେଇଛନ୍ତି ଶାହରୁଖ ଖାନଙ୍କୁ, ତାଙ୍କର ନାମ ରହିଛି ଫୈଜନ। ଫୈଜନ ନାମକ ବ୍ୟକ୍ତି ରାୟପୁରର ବାସିନ୍ଦା। ତେବେ ଫୈଜନ ଯେତେବେଳେ ଜଣେ ଅଜଣା ବ୍ୟକ୍ତି ଫୈଜନ ଶାହରୁଖ ଖାନଙ୍କୁ ହତ୍ୟା ଧମକ ଦେଇଛନ୍ତି ଏବଂ ସେ ରାୟପୁରରେ ରହୁଛନ୍ତି, ତେବେ ସେ ନେଇ ବାନ୍ଦ୍ରା ଥାନା ମୁମ୍ବାଇ ପୋଲିସ, ଯଦି କହିବା ମୁମ୍ବାଇ ପୋଲିସ ବର୍ତ୍ତମାନ ସମୟରେ ରାୟପୁରରେ ପହଞ୍ଚିଛି ଫୈଜନ ନାମକ ଅଜଣା ବ୍ୟକ୍ତିଙ୍କୁ ଖୋଜିବା ପାଇଁ। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସୁଛି ଯେ ବଲିଉଡର କିଙ୍ଗ ଖାନଙ୍କୁ ହତ୍ୟା ଧମକ ଆସୁଛି, ଜୀବନରୁ ମାରିଦେବା ପାଇଁ ହତ୍ୟା ଧମକ ଦିଆଯାଉଛି। ତେବେ ଯାହା ଜଣାପଡୁଛି, ଯଦି ଆମେ ଦେଖିବା ପୂର୍ବରୁ ଲରେନ୍ସ ଗ୍ୟାଙ୍ଗ ମଧ୍ୟ ସଲମାନ ଖାନଙ୍କୁ ବହୁବାର ହତ୍ୟା ଧମକ ଦେଇଛନ୍ତି ଏବଂ ଏବେ ଯାହା ଆସୁଛି, ବର୍ତ୍ତମାନର ଯାହା ଖବର ଆସୁଛି ଯେ ଶାହରୁଖ ଖାନଙ୍କୁ, ସଲମାନଙ୍କ ପରେ ଶାହରୁଖ ଖାନଙ୍କୁ ହତ୍ୟା ଧମକ ଦିଆଯାଉଛି ଜୀବନରୁ ମାରିଦେବା ପାଇଁ ଏବଂ ହତ୍ୟା ଧମକ ସହିତ 1 କୋଟିରୁ ଅଧିକ, ଯଦି ଯାହା ସୂଚନା ରହିଛି 5 କୋଟି ପର୍ଯ୍ୟନ୍ତ ଟଙ୍କା ବି ମାଗୁଛନ୍ତି ଯେ ଅଜଣା ବ୍ୟକ୍ତି ଯିଏ ରହିଛନ୍ତି ଏବଂ ହତ୍ୟା ଧମକ ଯିଏ ଦେଉଛନ୍ତି ଶାହରୁଖ ଖାନଙ୍କୁ। ତେବେ ଏହା ଗୋଟେ ବଡ଼ ଖବର ଯଦି କହିବା, ବଲିଉଡ ଜଗତ ପାଇଁ ଏକ ହଇଚଇ ସୃଷ୍ଟି କରିଛି, ଚାଞ୍ଚଲ୍ୟ ଖେଳାଇ ଦେଇଛି ଯେ ଶାହରୁଖ ଖାନଙ୍କୁ ବର୍ତ୍ତମାନ ସମୟରେ ହତ୍ୟା ଧମକ ଆସୁଛି। ଯେତେବେଳେ ଦେଖିବା ଯଦି ସଲମାନ ଖାନଙ୍କୁ ବହୁବାର ଲରେନ୍ସ ଗ୍ୟାଙ୍ଗ ହତ୍ୟା ଧମକ ଦେଇଛି ଏବଂ ମାରିଦେବା ପାଇଁ, ଜୀବନରୁ ମାରିଦେବା ପାଇଁ ମଧ୍ୟ ଚେଷ୍ଟା କରିଛି। ଯଦି ଦେଖିବା ସଲମାନଙ୍କ ଘର ଉପରେ ମଧ୍ୟ ଆଟାକ୍ କରାଯାଇଥିଲା କିଛି ଦିନ ତଳେ ଏବଂ ବର୍ତ୍ତମାନ ଶାହରୁଖ ଖାନଙ୍କ ଉପରେ, ଶାହରୁଖ ଖାନଙ୍କ ଜୀବନ ଉପରେ ବିପଦ ଅଛି ଏବଂ ଶାହରୁଖ ଖାନଙ୍କୁ ମାରିଦେବା ପାଇଁ ବର୍ତ୍ତମାନ ସମୟରେ ଯେଉଁ ଅଜଣା ବ୍ୟକ୍ତି, ଯେଉଁ ଅଜଣା ନମ୍ବରରୁ ଶାହରୁଖ ଖାନଙ୍କୁ ଯାହା ହତ୍ୟା ଧମକ ମିଳୁଛି ଏବଂ ସେ ଅଜଣା ବ୍ୟକ୍ତିଙ୍କ ନାଁ ଯାହା ରହିଛି, ଯାହା ଗଣମାଧ୍ୟମରେ ପ୍ରକାଶ ପାଉଛି, ଫୈଜନ ଅଛନ୍ତି ଆଉ ସେ ଫୈଜନ ନାମକ ବ୍ୟକ୍ତି ରାୟପୁରର ବାସିନ୍ଦା। ତେବେ ବାନ୍ଦ୍ରାରେ ଯେତେବେଳେ ମାମଲା ରୁଜୁ କରାଯାଇଥିଲା ହତ୍ୟା ଧମକ ପରେ, ଶାହରୁଖ ଖାନ ବାନ୍ଦ୍ରାରେ ମାମଲା ରୁଜୁ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମୁମ୍ବାଇ ପୋଲିସ ରାୟପୁରରେ ଯାଇ ପହଞ୍ଚିଛନ୍ତି ତଦନ୍ତ ଆରମ୍ଭ କରିବା ପାଇଁ। ଯଦି କହିବା ତଦନ୍ତ ମଧ୍ୟ ଆରମ୍ଭ ହୋଇସାରିଲାଣି। ତେବେ ବର୍ତ୍ତମାନ ସମୟରେ ଏହା ବଡ଼ ଖବର ଥିଲା ଯେ ବଲିଉଡର କିଙ୍ଗ ଖାନ ଶାହରୁଖ ଖାନଙ୍କ ଉପରେ ହତ୍ୟା ଧମକ ଦିଆଯାଉଛି, ଜୀବନରୁ ମାରିଦେବା ପାଇଁ ହତ୍ୟା ଧମକ ଦେଇଛନ୍ତି ଜଣେ ଅଜଣା ବ୍ୟକ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।